ନମସ୍କାର, ଓଡିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆମର ଏହି ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ଆଜି ଆମ ଗହଣରେ ଅଛନ୍ତି ଓଡିଶା ରାଜ୍ୟ ଆମର କୃଷକ ସଂଘର ସଭାପତି ସାର୍ ଅଛନ୍ତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ। ତ ସିଧାସଳଖ ଆଜି ଆମେ ଆମ ନବରଙ୍ଗପୁର ଜିଲ୍ଲାରେ ସେ ଆସିଛନ୍ତି ଏବଂ ବିଭିନ୍ନ ଜାଗାକୁ ଭିଜିଟ କରିବାର ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବିଶେଷ କରିକି ସେ ଚାଷୀମାନଙ୍କ ପାଇଁ କାମ କରନ୍ତି। ଯେହେତୁ ଓଡିଶା ଏକ ଚାଷୀ ବହୁଳ ରାଜ୍ୟ, ତ ୟାକୁ ନେଇ ସେ ବିଭିନ୍ନ କ୍ଷେତ୍ରରେ କାମ ମଧ୍ୟ କରୁଛନ୍ତି। ତ ସିଧାସଳଖ ଭାବରେ ଆମେ ସାର୍ଙ୍କ ସହିତ ଏ ବାବଦରେ ଆଲୋଚନା କରିବା ଏବଂ ଚାଷୀମାନଙ୍କର କଣ ବିଶେଷ ସମସ୍ୟା ରହିଛି ଏବଂ ତାଙ୍କର ପ୍ରତିକ୍ରିୟା କଣ ରହିଛି। ସାର୍ ନମସ୍କାର, ଓଡିଶା A1 news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ପ୍ରଥମେ ତ ଆପଣ କେମିତି ଅଛନ୍ତି?
ଭଲ ଅଛି।
ସାର୍, କଣ କହିବେ, ଆଜି ଯେହେତୁ ଆପଣ ନବରଙ୍ଗପୁର ଆସିଛନ୍ତି ଏବଂ ଯେହେତୁ ଆମର ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ଆସିଲା ପରେ ଯେଉଁ କୃଷି ଭିତ୍ତିକରେ ଆପଣ କଣ ପରିବର୍ତ୍ତନ ଦେଖୁଛନ୍ତି ଏବଂ ଜଣେ କୃଷକ ସଂଘର ସଭାପତି ଭାବରେ କଣ କଣ ସମସ୍ୟା ରହିଛି ଆପଣ କହିବାକୁ ଚାହିଁବେ?
ନବରଙ୍ଗପୁର ଆମେ ବିଭିନ୍ନ ସମୟରେ ଆସିଛୁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମରେ। ମୁଁ ଗଲା 3 ଦିନ ଧରିକି ନବରଙ୍ଗପୁରରେ ଅଛି। ନବରଙ୍ଗପୁର ମୋଟାମୋଟି ଭାବରେ ଏକ କୃଷି ପ୍ରଧାନ ଜିଲ୍ଲା। ତମାମ ନବରଙ୍ଗପୁର ଆପଣ ଦେଖିବେ, କୌଣସି ଜାଗାରେ କୌଣସି ଶିଳ୍ପ ଅନୁଷ୍ଠାନ ନବରଙ୍ଗପୁରରେ ନାହିଁ। ଲୋକଙ୍କର ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଏଇ ଜିଲ୍ଲାରେ ପାଖାପାଖି 56 ଭାଗ ଲୋକ ଆଦିବାସୀ ଏବଂ ଆହୁରି ଭଲ ସଂଖ୍ୟାରେ ଦଳିତ ବର୍ଗର ଲୋକମାନେ ରହିଛନ୍ତି। ତେଣୁ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କୃଷି ପ୍ରଧାନ ଜିଲ୍ଲା। ଦେଖିଲୁ ମାଇଲ ମାଇଲ ଜମି ରହିଛି, ବିସ୍ତୀର୍ଣ୍ଣ ଜମି, ସମତଳ ଅଞ୍ଚଳ ସବୁ ଫାଙ୍କା ପଡ଼ିଛି ବର୍ତ୍ତମାନ। ତାର ମୂଳ କାରଣ ହେଉଛି ଚାଷ ଆରମ୍ଭ ହେଇନି। ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ ଏବଂ ବର୍ଷା ହବ କି ନାହିଁ ସନ୍ଦେହ ଘେରରେ ତମାମ ଚାଷୀ କୂଳ ନବରଙ୍ଗପୁରବାସୀ। ସେଇଥିପାଇଁ ଜୁନ 30 ଆଜି ହେଇଗଲା, ନବରଙ୍ଗପୁର ବର୍ତ୍ତମାନ ସୁଦ୍ଧା ଚାଷ କାର୍ଯ୍ୟ ଆରମ୍ଭ ହେଇନାହିଁ। ନବରଙ୍ଗପୁର ଜିଲ୍ଲାରେ ଆମେ କେବଳ ଆଜିର ଡବଲ ଇଞ୍ଜିନ ସରକାର କଥା କହୁନାହୁଁ। ଡବଲ ଇଞ୍ଜିନ ସରକାର ତ ବହୁତ କଥା କହିକିରି ସରକାରକୁ ଆସିଛନ୍ତି। ଯେଉଁମାନେ ଶାସନ କରିଛନ୍ତି ଓଡ଼ିଶାକୁ, ନବରଙ୍ଗପୁର ଜିଲ୍ଲାକୁ କ୍ରମାଗତ ଭାବରେ ଅବହେଳା କରାଯାଇଛି। ଯଦି ଆଜି ଜଳସେଚନର ସୁବିଧା ଥାନ୍ତା ନବରଙ୍ଗପୁର ଜିଲ୍ଲାରେ, ତେବେ ନବରଙ୍ଗପୁର ଜିଲ୍ଲାରେ ଏଭଳି ଲକ୍ଷ ଲକ୍ଷ ହେକ୍ଟର ଜମି ପଡ଼ିଆ ପଡ଼ିନଥାନ୍ତା ଚାଷ ନ ହେଇକିରି। ଦ୍ୱିତୀୟ ହେଉଛି ଯେ ଆମେ କୃଷି ବ୍ୟବସ୍ଥା ଭିତରେ ଅନେକ ବର୍ଷ ଧରି ବିନା ସାର, ଯାହାକି ନବରଙ୍ଗପୁର ଜିଲ୍ଲାରେ ଖତ ବୋଲି ସାଧାରଣ ଭାବରେ ପରିଚିତ, ସେଇ ସାରର ଉତ୍କଟ ଅଭାବ ଦେଖାଦେଇଛି। ସାର ବିନା ବର୍ତ୍ତମାନ ଚାଷ ଅସମ୍ଭବ। ସାର କେତେ ଦରକାର, ଏକର ପିଛା ଅଧିକା ସାର ବିନିଯୋଗ ଉଚିତ ନୁହଁ। ଏ ଚାଷୀଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ ହେଉଛି କୃଷି ବିଭାଗର। କିନ୍ତୁ ମୋଟାମୋଟି ଭାବରେ କୌଣସି ସାର ଯାହା ଚାଷୀର ଆବଶ୍ୟକ, ବିହନ ଆଉ ସାର, ବର୍ତ୍ତମାନ ସାର କ୍ଷେତ୍ରରେ ସଙ୍କଟ ଦେଖାଦେଇଛି ଏବଂ ପ୍ରଶାସନିକ ନିର୍ଦ୍ଦେଶ ରହିଛି, ଯେଉଁମାନଙ୍କର ନିଜ ନାଁରେ ଜମି ବା ପଟ୍ଟା ନାହିଁ ସେମାନଙ୍କୁ ସାର ମିଳିବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କୌଣସି ସେଟଲମେଣ୍ଟ ହେଇନାହିଁ। ସଂଖ୍ୟାଗରିଷ୍ଠ ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ସାଧାରଣ ମଣିଷ, ଆଦିବାସୀ, ଭୂମିହୀନ କୃଷକ, କ୍ଷୁଦ୍ର କୃଷକ, ନାମମାତ୍ର କୃଷକ, ସେମାନଙ୍କର ପଟ୍ଟା ଜମି ନାହିଁ। କିଏ ଭାଗଚାଷ କରୁଛନ୍ତି କିମ୍ବା ସରକାରୀ ଜମିରେ ଦଖଲ କରିକି ରହିଛନ୍ତି, ଜଙ୍ଗଲ ଜମିରେ ଅଛନ୍ତି, ସେମାନେ ସାର ପାଇବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ନାହିଁ। ତେଣୁ ଯେଭଳି ଭାବରେ ଜଳସେଚନରେ ଏକ ଦୀର୍ଘ ସଙ୍କଟ ରହିଛି, ନଗଦ ସଙ୍କଟ ଭାବରେ ବର୍ତ୍ତମାନ ସାର ସଙ୍କଟ ଉପୁଜିଛି। ସାର ଏବଂ ଉପଯୁକ୍ତ ବିହନ ଯଦି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ପ୍ରସ୍ତୁତ ହେଇକି ରହିଛନ୍ତି ଚାଷ ଭିତରକୁ ଯିବା ପାଇଁ। ତା ସହିତ ଦେଖାଦେଇଛି ଯେ ଜଙ୍ଗଲ ଜମି 2006 ଆଇନ ଅନୁସାରେ ଗୋଷ୍ଠୀ ଜଙ୍ଗଲ ହଉ କିମ୍ବା ବ୍ୟକ୍ତିଗତ ଜଙ୍ଗଲ ଜମିର ପଟ୍ଟା ହଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି।
ନବରଙ୍ଗପୁର ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ପେସା ଆଇନ ଲାଗୁ ଅଛି, ଯାହା କୁହାଯାଉଛି ପଞ୍ଚାୟତ ସମ୍ପ୍ରସାରଣ ଆଇନ। ଗ୍ରାମସଭାର ବିନା ଅନୁମତିରେ କୌଣସି କାର୍ଯ୍ୟ ପାଇଁ ଜମି ବ୍ୟବହାରକୁ ଅନୁମତି ଦିଆଯିବ ନାହିଁ। ଅନେକ କ୍ଷେତ୍ରରେ ଦେଖାଦଉଛି ଯେ ପେସା ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ଗ୍ରାମୀଣ ଯୁବକମାନଙ୍କର କୌଣସି ରୋଜଗାର ନାହିଁ, କାରଣ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ରୋଜଗାର ଆଇନ ବର୍ତ୍ତମାନ ଅଚଳ ଅବସ୍ଥାରେ ଏବଂ ଯୋଉ ଭିବି ଗ୍ରାମଜି ଆଇନ, ନୂଆ ଆଇନ ଆସିଛି, ତାର କାମ ବି ଆରମ୍ଭ ହେଇନି। ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଜୁଲାଇ 1 ତାରିଖ ଠାରୁ ସେଇ ଆଇନ କାର୍ଯ୍ୟକାରୀ ହେବ। ସେ ଆଇନ କାର୍ଯ୍ୟକାରୀ ହବାକୁ ଆମେ ପ୍ରତିବାଦ କରୁଛୁ। ଏଇଥିପାଇଁ ପୂର୍ବ ଆଇନରେ କେନ୍ଦ୍ର ସରକାର 90 ଭାଗ ଟଙ୍କା ଦଉଥିଲେ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଆଇନ, ମନରେଗା ଆଇନରେ। ବର୍ତ୍ତମାନ ଆଇନରେ କେନ୍ଦ୍ର ସରକାର 40 ଭାଗ ଟଙ୍କା ଦେବେ ଏବଂ 60 ଭାଗ ରାଜ୍ୟ ଦେବ। ପୂର୍ବ ଆଇନରେ 90 ଭାଗ କେନ୍ଦ୍ର, 10 ଭାଗ ରାଜ୍ୟ। 40 ଭାଗ ଟଙ୍କା ଅର୍ଥ ରାଜ୍ୟ ସରକାର ବହନ କରି ଭିବି ଗ୍ରାମଜି ଯୋଜନାକୁ କାର୍ଯ୍ୟକାରୀ ହିଁ କରିପାରିବେ ନାହିଁ। ସଂଖ୍ୟାଗରିଷ୍ଠ ରାଜ୍ୟ ଓଡ଼ିଶା ସେ ଭିତରେ ଅନ୍ତର୍ଭୁକ୍ତ। ତା ଅର୍ଥ ଗ୍ରାମାଞ୍ଚଳରେ ଆଦିବାସୀ ଇଲାକା ମାନଙ୍କରେ ଯୋଉ ସର୍ବନିମ୍ନ ଗ୍ୟାରେଣ୍ଟି ଥିଲା 100 ଦିନର କାମ, ଏବଂ ଆମେ ଦାବି କରୁଛୁ ଅନ୍ତତଃ ସରକାରଙ୍କର ସର୍ବନିମ୍ନ ମଜୁରୀ ଦିଅ, ବର୍ତ୍ତମାନ କାମ ନାହିଁ, ଯାହାଫଳରେ ଦାଦନ ସଂଖ୍ୟା ବଢୁଛି, ଆଉ କୌଣସି ରୋଜଗାରର ପନ୍ଥା ନାହିଁ। ମାସ ମାସ ଧରିକିରି ବୃଦ୍ଧ ବୃଦ୍ଧାମାନଙ୍କୁ ଯୋଉ ସାମାଜିକ ନିରାପତ୍ତା ଭତ୍ତା କଥା କୁହାଯାଇଥିଲା, ତା ଭତ୍ତା ବି ମିଳୁନାହିଁ। ଏବଂ ଡବଲ ଇଞ୍ଜିନ ସରକାର ନିର୍ବାଚନ ପୂର୍ବରୁ କହିଥିଲେ 300 ୟୁନିଟ ବିଦ୍ୟୁତ ମାଗଣା ଦେବୁ। ଏମିତି ତ ବିଦ୍ୟୁତ ଗ୍ରାମାଞ୍ଚଳରେ ଅଧିକାଂଶ ସମୟରେ ବିଦ୍ୟୁତ ଡାଉନଲୋଡ ରହୁଛି, ଲୋଡସେଡିଂ ରହୁଛି, କଟ ହଉଛି, ଅନ୍ଧାର ରହୁଛି। ଅନ୍ୟ ଦିଗରେ ଆକୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯାଉ ନାହିଁ। ସରକାର କହିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଆମେ 3500 ଟଙ୍କା ଭତ୍ତା ଦେବୁ, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇନାହିଁ। ଅଧିକାଂଶ ଯୋଗ୍ୟ ହିତାଧିକାରୀଙ୍କର ବିଭିନ୍ନ ଆଳରେ ରେସନ କାର୍ଡକୁ କାଟି ଦିଆଯାଇଛି ଓଡ଼ିଶା ତମାମ ଏବଂ ନବରଙ୍ଗପୁର ଜିଲ୍ଲାରେ। ତେଣୁ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସମସ୍ୟା ଜମିର ସମସ୍ୟା, ଜଙ୍ଗଲ ଅଧିକାର ଜମିର ଆଦିବାସୀଙ୍କ ସମସ୍ୟା, କୃଷିର ସମସ୍ୟା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାବାସୀ ସେଥିରେ ଜର୍ଜରିତ। କୌଣସି ଉତ୍ପାଦନ ନାହିଁ। ସମସ୍ତ ଉତ୍ପାଦନ ପାଇଁ, ଚାହିଦା ପାଇଁ, ଆମର ଆବଶ୍ୟକତା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଉପରେ ନିର୍ଭରଶୀଳ। କାହିଁ କୁଆଡ଼ୁ ଦୂର ଦୂରାନ୍ତରୁ ଯୋଉଟାକି ସ୍ଥାନୀୟ ଭାବରେ ଉତ୍ପାଦନ ହେଇପାରିଥାନ୍ତା, ତା ବିଭିନ୍ନ ରାଜ୍ୟରୁ ଆସି ନବରଙ୍ଗପୁର ଜିଲ୍ଲା ଚାଲୁଛି। ଏଣ୍ଟାୟାର ବଜାର ଅନ୍ୟ ରାଜ୍ୟମାନଙ୍କର ଉତ୍ପାଦନ ଉପରେ ନିର୍ଭରଶୀଳ। ନବରଙ୍ଗପୁର ଜିଲ୍ଲାବାସୀଙ୍କର କ୍ରୟ କ୍ଷମତା ବଢୁନାହିଁ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ଆୟ ବଢୁନାହିଁ। ନବରଙ୍ଗପୁର ଜିଲ୍ଲା ଯାହା କୃଷି କ୍ଷେତ୍ରରୁ ଉତ୍ପାଦନ କରୁଛନ୍ତି, ବିଶେଷ କରି ମକାରେ, ସେ ମକାର ଉତ୍ପାଦିତ ସର୍ବନିମ୍ନ ସହାୟକ ମୂଲ୍ୟ ବା ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ତେଣୁ ଗ୍ରାମୀଣ ଇଲାକାରେ ଅଭାବ ଅନାଟନ ଦେଖାଦେଇଛି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ସାରା ଓଡ଼ିଶାରେ ଏବଂ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ମଦର ପ୍ରସାର, ନିଶାର ପ୍ରସାର, ଡ୍ରଗ୍ସର ପ୍ରସାର। ଏଠି ଦେଶୀ ବିଦେଶୀ କଥା ଉଠୁନି, ଏଇଭଳି ନିଶାର ପ୍ରସାର ହେଇଛି। ଆମେ କେତେକ ଗାଁ ବୁଲିଲା ପରେ ମା ମାନେ ଯାହା କହିଲେ ଯେ ଛୋଟ ଛୋଟ ଟିନ୍ ଏଜ୍ ପିଲାମାନେ ଠୁ ଆରମ୍ଭ କରି ବୟସ୍କ ଲୋକମାନେ ମଦଟା ଦୈନନ୍ଦିନ ତାଙ୍କ ଜୀବନର ଅଂଶ ହେଇଯାଇଛି। ଏପରିକି ରିପୋର୍ଟ ଆସିଲା, ସରକାରୀ କଣ୍ଟ୍ରୋଲ ଯୋଉ ଚାଉଳ ମିଳୁଛି ତା ବିକି ଦେଇକି ବି ମଦ ଖାଉଛନ୍ତି। ମଦ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳର ଅର୍ଥନୀତିକି ସର୍ବନାଶ କରୁଛି। ଯାହା ରୋଜଗାର ଆସୁଛି ମଦରେ ଖର୍ଚ୍ଚ କରୁଛନ୍ତି। ମହିଳାମାନଙ୍କ ଉପରେ ଆକ୍ରମଣ, ଅତ୍ୟାଚାର ହେଉଛି, ପରିବାର ଗୁଡ଼ିକ ଭାଙ୍ଗି ଯାଉଛି। ତେଣୁ ନବରଙ୍ଗପୁର ଏବେ ଏକ ନୂଆ ଉତ୍ସାହ ଦେଖାଦେଇଛି। ସରକାର କଣ କରିବେ ଅଲଗା କଥା, ଭବିଷ୍ୟତ କଣ ହବ, କିନ୍ତୁ ନବରଙ୍ଗପୁରର ମା ମାନେ ଏକାଠି ହେଉଛନ୍ତି, ସେମାନେ ସଚେତନ କରୁଛନ୍ତି, ମଦ ବର୍ଜନ କରନ୍ତୁ, ମଦକୁ ନିୟନ୍ତ୍ରଣ କରନ୍ତୁ। ଯଦି 100%, 100% ବନ୍ଦ ନ କରିପାରିବେ, ନିୟନ୍ତ୍ରଣ କରନ୍ତୁ ଏବଂ ମଦକୁ ବର୍ଜନ କରିବା ପାଇଁ ସଚେତନତା ସୃଷ୍ଟି କରନ୍ତୁ।
ଏଇଟା ନବରଙ୍ଗପୁର ଜିଲ୍ଲାର ମା ମାନେ, ମହିଳାମାନେ ହଜାର ହଜାର ସଂଖ୍ୟାରେ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ବ୍ଲକ ବ୍ଲକରେ ଗୋଟେ ଜାଗରଣ ଦେଖାଦେଇଛି। ଆମେ ଆଶା କରିବୁ ଯେ ସରକାର ଏଥିପ୍ରତି ବି ଧ୍ୟାନ ଦେବେ। ମଦର ପ୍ରସାର ନିୟନ୍ତ୍ରଣ କରିବା ପାଇଁ, କଟକଣା କରିବା ପାଇଁ, ଦେଶୀ ମଦ, ବିଦେଶୀ ମଦ ସବୁ କ୍ଷେତ୍ରରେ ବର୍ଜନ କରିବା ପାଇଁ ସଚେତନତା ସୃଷ୍ଟି କରିବେ। ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ ରହିଛି, ସବୁ ଜାଗାରେ ମଦ ଦୋକାନ ଖୋଲି ପାରିବ ନାହିଁ, ଜାତୀୟ ରାଜପଥରୁ ଆରମ୍ଭ କରି ବିଭିନ୍ନ ଜାଗାରେ କଟକଣା ରହିଛି, ତାକୁ ମାନିବେ ଏବଂ ମଦ ଦୋକାନ ସିଫ୍ଟିଂ ନାଁରେ ମନ ଇଚ୍ଛା ଯିଏ ଯୋଉଠି ସିଫ୍ଟ କରିପାରିବେ ନାହିଁ। ତମାମ ଯାହା ନୀତି ନିୟମ ରହିଛି ତାକୁ ମାନିବା ଦରକାର। କାରଣ ନବରଙ୍ଗପୁର ଜିଲ୍ଲା ଗଠନ ହେଲା ପରଠାରୁ ଯେଉଁ ବିକାଶ ହେବା କଥା ଜିଲ୍ଲାରେ ବିକାଶ ହେଇପାରୁନାହିଁ ଏବଂ ସେଇଥିପାଇଁ ରାଜ୍ୟ ସରକାରଙ୍କର, ପ୍ରଶାସନର ସ୍ୱତନ୍ତ୍ର ଧ୍ୟାନ ରହିବା ଦରକାର ଯେ ଆମ ମହିଳା, ଆମ ଚାଷୀ, ସାଧାରଣ ଚାଷୀ, ସାଧାରଣ ଶ୍ରମିକ, ଆମର ଯୁବକ ଯେଉଁମାନେ କାମ କଲେ ତାଙ୍କ ଭବିଷ୍ୟତ ଆଗକୁ ଯିବ, ସେ ଦିଗରେ ଧ୍ୟାନ ଦେବା ପାଇଁ।
ସାର୍, ଯେହେତୁ ଆପଣ ବିଭିନ୍ନ ଅଭାବ ଅନାଟନର କଥା ମଧ୍ୟ କହୁଥିଲେ, ତ ୟାକୁ ନେଇକି ଆପଣ କଣ କହିପାରିବେ ଯେ ବିଶେଷ କରିକି ଆମର ସାଧାରଣ ଲୋକମାନଙ୍କର ସଚେତନତା ନାହିଁ ନା ଆମର ସରକାରଙ୍କର ସଚେତନତା ନାହିଁ ବୋଲି ଆପଣ କଣ ଭାବୁଛନ୍ତି ୟାକୁ ନେଇକି?
ସାମଗ୍ରିକ ଭାବରେ ପରିସ୍ଥିତି ପାଇଁ ସରକାର ଦାୟୀ। ସରକାର ହେଉଛି ଏକ ନିରନ୍ତର ପ୍ରକ୍ରିୟା, କଣ୍ଟିନ୍ୟୁଅସ ପ୍ରୋସେସ। ପୂର୍ବ ସରକାର ଦାୟୀ, ବର୍ତ୍ତମାନର ସରକାର ବି ଦାୟୀ। ସରକାର ଯୋଉ
ସରକାରଙ୍କୁ ଦାୟୀ କଲା ବେଳେ ଯେତେବେଳେ ଗୋଟେ ମିଳୁଛି ବର୍ତ୍ତମାନର ଖବର ଯେ ଯେଉଁ ସାଂଘାତିକ ଭାବରେ ବହିକୁ ନେଇ ବିଭ୍ରାଟ ସୃଷ୍ଟି ହେଇଛି, ଯେଉଁ ମିଷ୍ଟେକ୍ସ ଗୁଡାକ କରାଯାଇଛି ବହିରେ, ଯେଉଁ ନିମ୍ବଡା ନିମ୍ବଡା ଗୀତ ରଖାଯାଇଛି, ବଲିଉଡର ସଙ୍ଗ ଗୁଡାକ, ସେଠି ତ ଗୋଟେ ଇତିହାସରେ ବହୁତ ବଡ ଗୋଟେ ତ୍ରୁଟି ଆମେ କହିପାରିବା ଓଡିଶା ରାଜ୍ୟ ସରକାରଙ୍କର। ତ ୟାକୁ ନେଇ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ସାମଗ୍ରିକ ଭାବରେ ଯାହା ଘଟୁଛି ବ୍ୟବସ୍ଥା ଭିତରେ ସରକାର ହିଁ ପ୍ରାଥମିକ ଭାବରେ ଦାୟୀ। ସରକାରଙ୍କର ଦାୟିତ୍ୱ ସଠିକ ବିଷୟକୁ ସଚେତନ କରିବା, ଭୁଲ କଥା ବିରୁଦ୍ଧରେ କହିବା। ସରକାର ଯେତେବେଳେ ଏ କଥା କରୁନାହାନ୍ତି, ବେସରକାରୀ ସଂଗଠନ ମାନେ ହଉ, ସାମାଜିକ ସଂଗଠନ ମାନେ ହଉ, ଆମ ଭଳି ଗଣତାନ୍ତ୍ରିକ କୃଷକ ସଂଗଠନ ମାନେ ହଉ, ଲୋକମାନଙ୍କୁ ନିରନ୍ତର ଭାବରେ ସଚେତନ କରୁଛୁ, ସଂଗଠିତ କରୁଛୁ, ଆନ୍ଦୋଳନ କରୁଛୁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ, ଲୋକଙ୍କର ଅଧିକାରକୁ ସୁରକ୍ଷିତ କରିବା ପାଇଁ। ଯୋଉ ପ୍ରଶ୍ନଟି ପଚାରିଲେ ପାଠ୍ୟପୁସ୍ତକ ପ୍ରସଙ୍ଗ, ଏ ସାରା ରାଜ୍ୟର ବର୍ତ୍ତମାନ ସବୁଠୁ ଗମ୍ଭୀର ସଙ୍ଗୀନ ପ୍ରସଙ୍ଗ ହେଇକି ଠିଆ ହେଇଛି। ଇଏ ଏକ ଐତିହାସିକ ଭୁଲ, ଇଏ ଏକ ଅକ୍ଷମଣୀୟ ଅପରାଧ। ଇଏ ଭୁଲ ନୁହଁ, ଅକ୍ଷମଣୀୟ ଅପରାଧ ଯେ ଆମର ଯେଉଁମାନେ ନୂତନ ପ୍ରଜନ୍ମ, ତାଙ୍କର ଇତିହାସ ବହି, ଭୂଗୋଳ ବହି, ଗଣିତ ବହି, ବିଜ୍ଞାନ ବହି ବିକୃତ ତଥ୍ୟ ଲେଖାଯାଇଛି। କର୍ଣ୍ଣାଟକର ବିଧାନସଭାକୁ ଚିତ୍ର ଲେଖାଯାଉଛି ଓଡ଼ିଶାର ବିଧାନସଭା, ନ୍ୟୁଟନକୁ କୁହାଯାଉଛି ଏଇଟା ହଉଛି ପାଇଲଟ ଥିଲେ ବୋଲି, ଏବଂ ଶୁଖୁଆ କେମିତି ଟେଷ୍ଟ ହବ, ଖାରି ପାଣିଆ ଶୁଖୁଆ କେମିତି ଖାଇବ ପାଠ୍ୟକ୍ରମରେ ରହୁଛି। ଇତିହାସକୁ ବଦଳାଇବା ପାଇଁ ଯୋଜନା କରାଯାଇଛି। ପିଲାଙ୍କୁ ଯଦି ବିଜ୍ଞାନ ସମ୍ମତ ଶିକ୍ଷାରେ ତ୍ରୁଟି କରାଯାଏ, ଇତିହାସକୁ ବିକୃତ କରାଯାଏ, ଗଣିତକୁ ବିକୃତ କରାଯାଏ, ଭୂଗୋଳ ଯାହାକି ଆମର ଜୋଗ୍ରାଫି ତମାମ କୋଉ ଜିନିଷ କୋଉଠି ଅଛି ତାର ସ୍ଥିତି ପରିବର୍ତ୍ତନ ନାହିଁ, ତାକୁ ଯଦି ଭୁଲ ମାର୍ଗରେ ମଧ୍ୟ ପରିଦର୍ଶିତ କରାଯାଏ, ଆମର ବିଦ୍ୱାନ ପୁରୁଷ ଯେଉଁମାନେ, ଗବେଷକ ଯେଉଁମାନେ, ଇତିହାସବିଦ ଯେଉଁମାନେ, ନ୍ୟୁଟନଙ୍କ ଭଳି ଯେଉଁମାନେ ପ୍ରବୀଣ ପ୍ରଖ୍ୟାତ ବୈଜ୍ଞାନିକ, ସେମାନଙ୍କୁ ମଧ୍ୟ ଏଇଭଳି ଯଦି ବିକୃତ ଚରିତାର୍ଥ କରାଯାଏ, ତା ପାଇଁ ଭାଷା ନାହିଁ ପ୍ରତିବାଦ କରିବା ପାଇଁ, ନିନ୍ଦା କରିବା ପାଇଁ। ଆମେ ସେଇ ସନ୍ଦର୍ଭରେ କହିବା ପାଇଁ ଚାହୁଁ, ଓଡ଼ିଶା ସରକାର ତୁରନ୍ତ ଏ ଭୁଲ ପାଠ୍ୟକ୍ରମ, ସଂଶୋଧିତ ପାଠ୍ୟକ୍ରମ, ଭୁଲ ପାଠ୍ୟକ୍ରମକୁ ପ୍ରତ୍ୟାହାର କରନ୍ତୁ, ରାଜ୍ୟବାସୀ କ୍ଷମା ମାଗନ୍ତୁ ଏବଂ ନିର୍ଭୁଲ ତ୍ରୁଟିମୁକ୍ତ ପାଠ୍ୟକ୍ରମ ପ୍ରଚଳନ ହେବା ପର୍ଯ୍ୟନ୍ତ ପୁରୁଣା ବହିକି ବର୍ତ୍ତମାନ ଚାଲୁ କରନ୍ତୁ। ତା ଛଡ଼ା ବାଟ କିଛି ନାହିଁ, ପିଲା ମୂର୍ଖ ହେଇଯିବେ।
ସାର୍, ବହିଟିକୁ କୁହାଯାଉଛି ସଂଶୋଧନ କରାଯାଇଛି। ସଂଶୋଧନ କଲା ପରେ ମଧ୍ୟ ସେହି ଯେଉଁ ସଂଶୋଧନ କୁହାଯାଉଛି, ଯେଉଁ ଭୁଲରେ ଭୁଲଟି ଆହୁରି ରହିଯାଇଛି। ତ ସହିତ SCTR ଯିଏ କହୁଛନ୍ତି କି ଏଇ ବର୍ଷଟିକୁ ଆପଣ ମାନେ ଚଳେଇ ନିଅନ୍ତୁ, ଗୋଟିଏ ଭୁଲକୁ ବର୍ଷ ସାରା ପିଲାମାନେ ଚଳେଇବେ କିପରି? ସେମାନଙ୍କର ମୁଣ୍ଡ ଗଲ ହେଇଯାଉଛି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛି। ପିଲାମାନେ କହୁଛନ୍ତି ଆମେ ପାଠ ପଢିବୁ କିଭଳି? ତ ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯେଉଁ ରାଜନେତା ବ୍ୟକ୍ତିମାନେ ଅଛନ୍ତି, IAS officers ମାନଙ୍କର ପୁଅ ଝିଅ ଭଲ ପାଠ ପଢିବେ, ବଡ ସ୍ୱପ୍ନ ଦେଖିବେ, କିନ୍ତୁ ଆମ ଯେଉଁ ଗରିବ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନଙ୍କର ସ୍ୱପ୍ନ ସହିତ ଖେଳିବା ଭଳିଆ ବିଷୟଟି ଏଇଟା। ତ ୟାକୁ ନେଇକି ଆପଣ ବିଶେଷ କରିକି କଣ କହିବେ?
SCERTର ଅଧ୍ୟକ୍ଷା ବା ଡିରେକ୍ଟର ଭଦ୍ର ମହିଳା ଯିଏ IAS officer ଯୋଉ କଥା କହିଛନ୍ତି, ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, କୋଟି କୋଟି ଓଡ଼ିଆଙ୍କର ମାନସିକତାକୁ, ତାଙ୍କର ଅଧିକାରକୁ ଅସମ୍ମାନ କରୁଛନ୍ତି, ଆଘାତ କରୁଛନ୍ତି। ଏକଥା ସତ, ଯେଉଁମାନେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି ସେମାନେ ସ୍ୱଚ୍ଛଳ ବର୍ଗର, ଅନ୍ୟାନ୍ୟ ଘରୋଇ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି ସ୍ୱଚ୍ଛଳ ବର୍ଗର। ସରକାରୀ ଶିକ୍ଷା ଯଦି ତ୍ରୁଟିପୂର୍ଣ୍ଣ ହୁଏ, ଅବୈଜ୍ଞାନିକ ହୁଏ, ବିକୃତ ହୁଏ, ଜାଣି ଶୁଣିକିରି ଭୁଲ କରିଦିଆଯାଏ ଏବଂ 10,000 ସ୍କୁଲ ବନ୍ଦ ହେବାର ଥିଲା, ଏବେ ଆଉ 5,000 ସ୍କୁଲ ବନ୍ଦ କରିଦିଆଯାଏ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦିଆଯାଏ, ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ସାଧାରଣ ଘରର ପିଲା ପାଠ ପଢିପାରିବେ ନାହିଁ। ପାଠ ପଢ଼ାରେ ଡୋରି ବାନ୍ଧି ଦିଆଯିବ। ଇଏ ଏକ ସାଜିଶ ବୋଲି ଜଣାପଡୁଛି। ଆମେ ସେଇଥିପାଇଁ କହୁଛୁ, ଏହାର ତଦନ୍ତ, ନ୍ୟାୟିକ ତଦନ୍ତ କରାଯାଉ, ଦୋଷୀକି କଠୋର ଦଣ୍ଡ ଦିଆଯାଉ, ସେ ପ୍ରକ୍ରିୟା ଜାରି ରହୁ। କିନ୍ତୁ ବର୍ତ୍ତମାନ ନିର୍ଭୁଲ ବହି, ତ୍ରୁଟିମୁକ୍ତ ବହି ଦେବା ପର୍ଯ୍ୟନ୍ତ ଯୋଉ ବହି ଚାଲୁଥିଲା ତାକୁ ଦିଅ। ପୁରୁଣା ବହି, ଏ ବହି ନୁହଁ, ଏ ବହିକି ପୋଡ଼ି ଦିଅ। ଯାହା ଟଙ୍କା ଖର୍ଚ୍ଚ ହଉଛି ହଉ, ତାକୁ ପୋଡ଼ି ଦିଅ। ଗୋଟେ ଭୁଲରୁ ଆମର କଥା ଅଛି, ଆଉ ଗୋଟେ ଭୁଲ ହୁଏ। ମଣିଷ ଯଦି ଗୋଟେ ଭୁଲ କରେ, ତାକୁ ଯଦି ସଂଶୋଧନ ନ ହୁଏ, ଆଉ ଗୋଟେ ଭୁଲ ହୁଏ, ଆଉ ଗୋଟେ ଭୁଲ ହୁଏ। ଏ ତମାମ ବହି ଭୁଲ କେତେ ସଂଶୋଧନ କରିବ? ତାକୁ ପୁରା ପ୍ରତ୍ୟାହାର କର, ବେଆଇନ କର ଏବଂ ନୂତନ ବହି ଦେବା ପର୍ଯ୍ୟନ୍ତ ଯୋଉ ପୁରୁଣା ବହି ଦିଆଯାଉଥିଲା ତାକୁ ଚାଲୁ କର। ସରକାର କ୍ଷମା ମାଗନ୍ତୁ। ଏଇଥିପାଇଁ ଉତ୍ତର ଦାୟିତ୍ୱ ନେଇ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର।
ଆପଣମାନେ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗୋଟେ ସାକ୍ଷାତକାର ଥିଲା ସୁରେଶ ଚନ୍ଦ୍ର ପାଣିଗ୍ରାହୀ ସାର୍ଙ୍କ ସହିତ, ଯିଏକି କୃଷକ ମାନଙ୍କ ପାଇଁ କାମ କରୁଛନ୍ତି। ତ ଭଲ ଲାଗିଲା ତାଙ୍କ ବିଷୟରେ ଶୁଣିକି ଏବଂ ତାଙ୍କେ ବହୁତ ଲୋକମାନଙ୍କ ପାଇଁ ମଧ୍ୟ କାମ କରୁଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ସହିତ ଯୋଡି ହେଇ ରହୁଛନ୍ତି। କିନ୍ତୁ ସରକାରଙ୍କର କୋଉଠି ନା କୋଉଠି ଉତ୍ତରଦାୟିତ୍ୱ ଏବଂ ଅବହେଳାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଲୋକମାନଙ୍କର କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଇଛି ବହି ବିଭ୍ରାଟକୁ ନେଇକି। ତ ସହିତ ଏଇ ଯେଉଁ ଚାଷୀ ମାନଙ୍କର ସମସ୍ୟା ଅଛି, କୋଉଠି ନା କୋଉଠି ବଡ ବଡ କଥା କହୁଛନ୍ତି କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ଏଥିପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ କେତେଟା ନିଜର ଦାୟିତ୍ୱକୁ ଦାୟିତ୍ୱବୋଧତା ଭାବରେ ଗ୍ରହଣ କରୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଇଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.